ଦିଲ୍ଲୀପ ନନାଙ୍କ ମଠରେ ଆମେ ଆଜି ଆସିଛୁ ସମସ୍ତେ ଖାଇବାକୁ। ଠାକୁର ଏଠି ବସିଛନ୍ତି, ସମସ୍ତେ ଅଛନ୍ତି, ରବାଇ ଫବାଇ ସନିଆ ଫନିଆ ସବୁ ଅଛନ୍ତି, କାମ ଫୁକାମ ସବୁ ଅଛନ୍ତି। ଖାଇବା ପିଇବା ଚାଲିଛି। ତାପରେ ଦିଲ୍ଲୀପ ନନା ସାଙ୍ଗରେ କଥା ହେବା ଆଉ ମଠ ବିଷୟରେ କହିବ ସେ କ'ଣ କ'ଣ ମଠ ସବୁ, ମଠରେ କ'ଣ କ'ଣ ହେଉଛି।
ହଁ, ମୁଁ ବସି ବସି, ଆପଣ ବସନ୍ତୁ।
ପାଣି ବୋତଲଟା କ'ଣ ଲାଗିବ ନା ବଡ଼ ପାଣି ବୋତଲ?
ବଡ଼ ବଡ଼ ଉଇ ହୁଙ୍କା ହେଇଛି ଏଠି। ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଗାଦି ସ୍ଥାପନ କରାହେଇଛି। ଏଠି ଆଜି ଭୋଗ ହେଉଥିଲା, ମୋତେ ନିମନ୍ତ୍ରଣ ଥିଲା ଖାଇବାକୁ ଆସିକି। ଏଇଟା ହେଉଛି ଆମ ଗାଁର ସୁନ୍ଦର ପ୍ଲେସ୍ ହେଇଛି। ଏଇଟା ମୋ ସାଙ୍ଗ ଦିଲ୍ଲୀପ ନନାଙ୍କର ଜାଗା, ସେଇଟା କରିଛି। ସେ ଭୋଜି ଭାତର ଆୟୋଜନ କରିଥିଲା, ରନ୍ଧାରନ୍ଧି କରିଥିଲା, ଆମକୁ ଦେଲା, ଆମେ ଖାଇଲୁ। ଖାଇସାରି ରବି ଭାଇ ଆସୁଛନ୍ତି, ମୋତେ ଡାକିଥିଲେ। ଖରା ପ୍ରବଳ ଜୋର ହେଉଛି, କମ୍ ସେ କମ୍ 39-40 ଡିଗ୍ରୀ ଖରା ହେବ। ପବନ ବି ଜୋର ଅଛି, ସେଥିପାଇଁ କିଛି ଜଣାପଡ଼ୁନି। ହଁ, ଜୟ ଜଗନ୍ନାଥ। ଆଚ୍ଛା, ନା କ'ଣ? ଆଚ୍ଛା, ଏଇ ଯେଉଁ ଠାକୁରଙ୍କ ବିଗ୍ରହ ଏଠି ପ୍ରତିଷ୍ଠା କରାହେଇଛି, ବାବା ଅଚ୍ୟୁତାନନ୍ଦଙ୍କର ପୀଠ, ଏଠି ଠାକୁରଙ୍କର ମହିମା ବହୁତ, ଏ ଅଞ୍ଚଳବାସୀ ଯାହା କହୁଛନ୍ତି। ତେଣୁକରି ଠାକୁରଙ୍କର କ'ଣ କ'ଣ ରହିଛି ସବୁ କିମ୍ବଦନ୍ତୀ, କେମିତି କ'ଣ ରହିଛି ସେ ବିଷୟରେ ଟିକେ ତଥ୍ୟ ଦିଅନ୍ତୁ।
ଠାକୁରଙ୍କର ପ୍ରସିଦ୍ଧି ହେଲା ଶିବରାତ୍ରି ଜାଗର ଯାତ୍ରା ଆଉ 13 ପର୍ବ ହୋଇ ମାସରେ, ପ୍ରତି ମାସରେ ଗୋଟେ ପୂଜା।
ଏଟା ଆଚ୍ଛା, ଏଇଟା କେତେ କେବେଠାରୁ ଏ ବିଗ୍ରହ ପ୍ରତିଷ୍ଠା ହେଲାଣି?
12 ମାସରେ 13 ପୂଜା। 5 ବର୍ଷ 7 ବର୍ଷ ହେଇଗଲା।
କେମିତି କ'ଣ ହେଲା ଏଠି ପ୍ରତିଷ୍ଠା ହେଲେ ହଠାତ୍ ଏ ବିଲ ମଝିରେ, କେମିତି କ'ଣ ତାଙ୍କ ଠାକୁରଙ୍କର?
ସେ ପ୍ରଭୁଙ୍କର ଯେତେବେଳେ ବରାଦ ଥିଲା, ଏଠି ଜଙ୍ଗଲ ଥିଲା, କଣ୍ଟା ଯେଉଁ ଭଇଁଚି କଣ୍ଟା। ତାପରେ ତା ଭିତରେ ଠାକୁର ଥିଲେ ଆଉ ଅନନ୍ତ ନାଗ ଆଉ।
ହଁ, ତାପରେ?
ସେ ସେଠି ସେଠୁ ତାପରେ ବାହାରିଲେ, ବାହାରିଲା ପରେ ସେଠୁ ଗଲେ ଗାଧେଇ ପୂଜା ହେଲା ସବୁବେଳେ।
ସେଇ ଦିନଠୁ ଆରମ୍ଭ ମାନେ ହେଇ ଆସିଛି। ଠାକୁରଙ୍କର ବେସିକାଲି ମାନେ ବଡ଼ ପର୍ବ କ'ଣ?
ବଡ଼ ପର୍ବ ପୁରା ଏଇ ଯେଉଁ ଶିବରାତ୍ରି ମହାଜାଗର ଯାତ୍ରା, ଶିବରାତ୍ରି ମହାଜାଗର।
ଶିବରାତ୍ରିର ମହାଜାଗରଟା ହେଉଛି ଠାକୁରଙ୍କର।
ମହାଶିବରାତ୍ରି।
ମହାଶିବରାତ୍ରି ଠାକୁରଙ୍କର ବଡ଼ ପୂଜାଟା।
ପ୍ରସିଦ୍ଧି ପର୍ବ ଆଉ।
ପ୍ରସିଦ୍ଧି ପର୍ବ। ଆଉ ଏଠି ସବୁ ଏ ଅଞ୍ଚଳର କେତେ କେତେ ସବୁ ଭକ୍ତ ଅଛନ୍ତି ଏଇ ପୀଠର ପାଇଁ?
ପୀଠ ପାଇଁ ଅଛନ୍ତି ଏଠି 10-15 ଜଣ ଭକ୍ତ ଅଛନ୍ତି।
ଏଇଠି ପୀଠର ସବୁ ବୁଝାବୁଝି କରୁଛନ୍ତି। ମାନେ ଏଇଟା 5 ବର୍ଷ ହେବ ସୁଚାରୁ ରୂପେ ଚାଲିଛି। ଏଠି ମନ୍ଦିର ଫନ୍ଦିର କରିବାକୁ କିଛି ସରକାରଙ୍କର ଅନୁଦାନ କିଛି?
ନା, ଟଙ୍କାଟେ ଅନୁଦାନ ନାହିଁ।
ନାହିଁ। ଏ ଅଞ୍ଚଳର ସରପଞ୍ଚ ବା ଯିଏ ସମିତି ସଭ୍ୟ, ବିଧାୟକ,
ନା, କେହି କାହାର ନାହିଁ।
ତହସିଲଦାର କେହି କିଛି କରିନାହାନ୍ତି? ଆପଣମାନଙ୍କ ତରଫରୁ ଜଣା ହେଇଛି ତାଙ୍କୁ?
ନା।
ଜଣେଇ ନାହାନ୍ତି? ଜଣେଇଲେ ନିଶ୍ଚିନ୍ତ କିଛି ସାହାଯ୍ୟ ସହଯୋଗ କରିବେ ସେମାନେ। ଆଉ କ'ଣ କହିବେ ଠାକୁରଙ୍କ ବିଷୟରେ?
ଏଇଆ ଘର କୋଠା ହେଲେ ଠାକୁରଙ୍କ ପାଇଁ ହେଲା।
ଘର ଭଡ଼ା ହେଲେ ଠାକୁରଙ୍କ ପାଇଁ ହେଇଯିବ। ଗୋଟେ ଘର, ରୋଷ ଘର ଗୋଟେ, ଏସବୁ ଜିନିଷ ହେଲେ ହେଇଯିବ, ନାଇଁ କି? ଆଉ କ'ଣ କହିବେ ଠାକୁରଙ୍କ ମହିମା ବିଷୟରେ?
ଠାକୁର ମହିମା ତ ଏଇଆ ଆଉ, ଅନନ୍ତ ଅଚ୍ୟୁତ ଯଶୋବନ୍ତ ଜଗନ୍ନାଥ ବଳରାମ ସଖା।
ଠାକୁରଙ୍କର ତାହେଲେ ଅଖଣ୍ଡ ମହିମା, ଠାକୁରଙ୍କର ବହୁତ ଆଲୌକିକ ଶକ୍ତି ଅଛି। ମାନେ ଏ ଅଞ୍ଚଳବାସୀଙ୍କ ଠାରୁ ମୁଁ କଥା ହେଇକି ଶୁଣୁଥିଲି, ଠାକୁରଙ୍କର ଏଠି ପୀଠରେ ବହୁତ ମହିମା। ଏମିତି ଖୋଲାମେଲା ଅବସ୍ଥାରେ ଠାକୁର ବାହାରି 5 ବର୍ଷ ହେବ ରହିଲେଣି।
30 ବର୍ଷ, 30 ବର୍ଷ ହେଲା।
30 ବର୍ଷ ହେଲା, କିନ୍ତୁ ଆଗରୁ ଦେଖାଯାଇନଥିଲେ। ଏଇ 5 ବର୍ଷ ହେବ ଯାହା ଦେଖାଗଲେ, ଦେଖାଗଲା ପରେ ଉଦ୍ଧାର କରାହେଇଛି। କିନ୍ତୁ ଆଗରୁ 30 ବର୍ଷ ହେବ ଲୁକାୟିତ ଅବସ୍ଥାରେ ଏଠି ଥିଲେ, ନାଇଁ କି?
ପ୍ରଥମ ଦେଖାଗଲା କାହାକୁ?
ପ୍ରଥମ ତ ଆମେ ଆସି ଏଠି ବସିଥିଲୁ। ବସିବା ପରେ ସେଠୁ ଠାକୁର ବାହାରିଲେ। ବାହାରିଲେ, ସଫା ହେଲା ଜଙ୍ଗଲ।
ହଁ, ଏଇ ବସା ବସି କରୁ କରୁ ଜଣା ପଡ଼ିଲା ଧୀରେ ଧୀରେ। ଆଚ୍ଛା, ଏମିତି ହଉ ବାହାରିଯିବ ନାଇଁ? ଠାକୁରଙ୍କର ତ ବହୁତ ମହିମା। ଧୀରେ ଧୀରେ ମୁଁ ଠାକୁରଙ୍କ ବିଷୟରେ ସବୁ ଜିନିଷ ତଥ୍ୟ ଯୋଗାଡ଼ କରି ଆପଣମାନଙ୍କୁ କହିବି। ଆଜି ଠାକୁରଙ୍କ ପାଖରେ ଗୋଟେ ଆମର ଭୋଜି ଭାତ କରୁଥିଲେ ନନା ଆମର, ଆମକୁ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଏଇଠିକି ଆସିଥିଲି, ହେଲା କି, ଖାଇବାକୁ ଆସିଥିଲି ଠାକୁରଙ୍କ ପୀଠରେ। ମୁଁ ଅବିକା ବର୍ତ୍ତମାନ ବି ଅଛି। ମୁଁ ଭାବିଲି ଗୋଟେ ଭିଡ଼ିଓ କ୍ଲିପ୍ କରି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଏଇ ଜାଗାଟା ହେଉଛି ଆମର ଜଗତସିଂହପୁର ବାଲିକୁଦା ଆର କେଉଁ ଜାଗାଟା?
କରଞ୍ଜିଆ ଗାଦି।
କରଞ୍ଜିଆ ଗାଦି। ଏଇଟା ଭୋଦା ଭିତରକୁ ଆସିବାକୁ ପଡ଼ିବ। କଣପୁର ବଜାରରୁ ଭିତରକୁ ଆସିଲେ, ଆମ ଗାଁ ବଜାରରୁ ଭିତରକୁ ଆସିଲେ ଏଇଟା ହେଉଛି ଦେହପଡ଼ା। ଦେହପଡ଼ା ରୋଡ଼ରେ ପଡ଼ିବ। ନାଉଗାଁକୁ ଯେଉଁ ରୋଡ଼ଟା ଯାଇଛି, ଆଉ ସେଇ ରୋଡ଼ରେ ଏଇ ବାବାଙ୍କ ପୀଠ ଅଛି। ଯେଉଁମାନେ ବି ଅଞ୍ଚଳବାସୀ ଦେଖୁଛନ୍ତି ବା ଯେଉଁମାନେ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, ଆପଣମାନେ କେବେ ନା କେବେ ଥରେ ଆସିକିରି ଠାକୁରଙ୍କୁ ଦର୍ଶନ କରନ୍ତୁ ବା ଠାକୁରଙ୍କର ଆଶିଷ ଲାଭ କରନ୍ତୁ, ପ୍ଲସ୍ ଠାକୁରଙ୍କ ବିଷୟରେ ଆସି ଜାଣନ୍ତୁ। ଏ ପୀଠର ବହୁତ ମହିମା ଅଛି। ଆଜି ଆମର ଏଠି ଭୋଜି ଭାତ ହେଉଥିଲା, ନନା ଆମକୁ ଡାକିଥିଲେ ଆଉ ମୁଁ ବି ଏଠିକି ଆସିଥିଲି। ଏଠି ଠାକୁରଙ୍କ ପ୍ରସାଦ ପାଇ ବସିଛି, ବହୁତ ବଢ଼ିଆ ଶାନ୍ତି ଲାଗିଲା। ହେଲା ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଠାକୁରଙ୍କ ବିଷୟରେ କହିଥିବାରୁ। ମୁଁ ତ ଦେଖିନଥିଲି, ଜାଣିନଥିଲି, ଏବେ ଦେଖିଲି, ଜାଣିଲି। ହେଲା, ଏଠି ସମସ୍ତେ ବି ଅଛନ୍ତି, ବହୁତ ସାରା ଭକ୍ତ ଅଛନ୍ତି ଏଠି। ଆଚ୍ଛା, ଦୁଃଖ ଠାକୁରଙ୍କ ବିଷୟରେ କ'ଣ କହିବେ? ଠାକୁରଙ୍କ ମହିମା ବିଷୟରେ। ଠାକୁର କେତେ ଦିନ ହେବ ଅଛନ୍ତି, କେମିତି କ'ଣ ଠାକୁରଙ୍କର ମହିମା?
5 ବର୍ଷ ହେଲା ଠାକୁର ଅନୁଷ୍ଠାନ ହେଇଛି। 5 ବର୍ଷ ଭିତରେ ଆଗେଇ ଚାଲିଛି ଆଉ ବହୁତ ଆମେ ଆଗକୁ ବି ଜାଣିପାରୁଛୁ। ବହୁତ ଉନ୍ନତି ହେବ। ହଁ, ଦାତାମାନେ ବି ଦେଉଛନ୍ତି।
ଠାକୁରଙ୍କର ତ ବହୁତ ମହିମା ରହିଛି।
ବହୁତ ମହିମା ଠାକୁର।
ନନା ଯାହା କହିଲେ, 30 ବର୍ଷ ହେବ ଠାକୁର ଏଠି ଲୁକାୟିତ ଅବସ୍ଥାରେ ଥିଲେ। 5 ବର୍ଷ ହେବ ସମସ୍ତଙ୍କ ଆଖି ଦେଖାଯିବାକୁ ସେଠି ଚାଲିଛି ଠାକୁରଙ୍କ ନୀତିକାନ୍ତି।
ହଁ। ଏଇଆ ହେଇଛି।
ଏଠି ବି ସମସ୍ତେ ଅଛନ୍ତି। ଏଠି ସବୁ ଆମର ଭୋଜି ଭାତ ହେଉଥିଲା, ସମସ୍ତେ ବନ୍ଧୁମାନେ ଅଛନ୍ତି ଆମର। ଆମେ ଏଠି ଭୋଜି ଭାତ କରି ଖାଇଲୁ, ନନା ଆମକୁ ଡାକିଥିଲେ। ଆଉ ଅତି ସୁନ୍ଦର ପୀଠ ହେଇଛି। ହେଲା, ଏଠି ଦେଖେଇ ଦେଉଛି ମୁଁ, ପୁରା ଲାଷ୍ଟକୁ ନେଇକି ଯାଉଛି ଆପଣଙ୍କୁ। ଦେଖନ୍ତୁ କିନ୍ତୁ ଉଇଉଙ୍କା ଅଛି, ବିରାଟ କାୟ ଲିମ୍ବ ଗଛ ସେଠି ଅଛି, ନଡ଼ିଆ ଗଛ ଲାଗିଛି, ବହୁତ ସାରା ଜିନିଷ ଏଠି ଅଛି ଲୁକାୟିତ ଅବସ୍ଥାରେ, ଯେଉଁଟାକି ଆଗାମୀ ଦିନରେ ସବୁ ବାହାରିବ। ମୁଁ ଧୀରେ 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 ସବୁ ପୀଠକୁ ପରିଦର୍ଶନ କରିବି। ମୁଁ ଅଲ୍ ଓଡ଼ିଶା ବୁଲିକିରି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, କେଉଁ ପୀଠରେ କ'ଣ କ'ଣ ଅଛି, କେଉଁଠି କ'ଣ ଅଛନ୍ତି। ହେଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ଲାଗିଛି। ମୁଁ ଅଲ୍ ଓଡ଼ିଶା ଭ୍ରମଣରେ ବାହାରିଛି ବର୍ତ୍ତମାନ। ଧୀରେ ଧୀରେ ଗୋଟେ ଗୋଟେ ଛୋଟ ଛୋଟ ଜାଗାରୁ ଭିଜିଟ୍ କରି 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 ଯାଉଛି। ବହୁତ ବଡ଼ ବଡ଼ ଜାଗା ମୁଁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ ଆଗାମୀ ଦିନରେ ମୁଁ କୁଆଡ଼େ କୁଆଡ଼େ ଯାଉଛି। ମୁଁ କେବଳ ଓଡ଼ିଶା ହିଁ, ଓଡ଼ିଶାର ବିଭିନ୍ନ ଜାଗାକୁ ଯିବାକୁ ଚେଷ୍ଟା କରିବି, ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇ ହେଉଛି ମୋର କଥା। ଓଡ଼ିଶାର ପ୍ରତ୍ୟେକ ଦେବପୀଠ, ଶୈବପୀଠ, ସବୁଆଡ଼େ ଯେଉଁ ଯେଉଁ ବଡ଼ ବଡ଼ ପୀଠ ସବୁ ଅଛି, ମୁଁ ସବୁ ଜିନିଷ ଦେଖିବି, ପ୍ଲସ୍ ଆପଣମାନଙ୍କୁ ବି ଦେଖେଇବି। ଏହା କହି ଆଜି ପାଇଁ ମୁଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଦେଖାହେବ ପୁଣି ଆଉ ଗୋଟେ ନୂଆ ଟାଇପ୍ର ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ଏଇଠି ରହିଲି। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଅଚ୍ୟୁତ, ଜୟ ଅନନ୍ତ। ଚାଲନ୍ତୁ ଯିବା ବି ବର୍ତ୍ତମାନ। ବହୁତ ସାରା ଲୋକ ଅଛନ୍ତି।
ଗାଡ଼ି ବିଷୟରେ ଜାଣିଛୁ କହ। ହୁଁ, କେଉଁ ଗାଡ଼ି ବିଷୟରେ ସବୁ ଜାଣିଛୁ? ହଁ, କେଉଁ ଗାଡ଼ି ବିଷୟରେ ସବୁ ଜାଣିଛୁ? ନୂଆ ନୂଆ କେଉଁ ମଡ଼େଲ ଗାଡ଼ି ବାହାରିଲାଣି କ'ଣ, କେଉଁ କାର୍ ବିଷୟରେ ଜାଣିଛୁ କହ।
ମାରୁତି ସୁଜୁକି।
ଏ ପ୍ରେମ ମାଉସୀ।
ହୋଣ୍ଡା, ମହିନ୍ଦ୍ରା।
ଆଉ କ'ଣ?
ମହିନ୍ଦ୍ରା।
ପ୍ରେମ ଦେଇ ପୁଅ।
ଆଉ?
ଟାଟା, ନିସାନ, ନିସାନ, ମର୍ସିଡିସ୍।
ପ୍ରେମ ପୁଅ। ବ୍ଲକ ତିଆରି ହେଲା। ଇଏ ଜୀବନ ଜୀବନ।
ତୁ କେଉଁ କ୍ଲାସରେ ପଢ଼ିଲାଣୁ?
5 କ୍ଲାସ୍।
5 କ୍ଲାସ୍। ଓଡ଼ିଆରେ କହ।
ପଞ୍ଚମ।
ପଞ୍ଚମ। ଫେଲ୍ ଜମା ହେଇନୁ? ଫେଲ୍ ହେଇନୁ?
ନାଇଁ, ଏନସିସି।
ତମ ସ୍କୁଲ ଖୋଲା ନା ବନ୍ଦ?
ବନ୍ଦ ଅଛି, କାଲି ଖୋଲିବ।
ତୋ ବାପା ବେଶୀ ମାରୁଛି ନା ତୋ ବୋଉ ବେଶୀ ମାରୁଛି?
ଇଏ ତ ପପୁ ଆଉ।
ଏ ଅଳ୍ପ ମାରୁଛି।
ଅଳ୍ପ କିଏ ମାରୁଛି? ମାମା ତତେ ଅଳ୍ପ ମାରୁଛି। ଦାନ୍ତ କେମିତି ବାହାଡ଼ା ହେଲା? ହୁଁ।
ଉଠି ଯାଇଥିଲା, ଏ ହଲୁଥିଲା, ଉପାଡ଼ି ନେଲି।
ହଲୁଥିଲା ବୋଲି ଉପାଡ଼ି ଦେଇଛୁ।
ଆମ ସରପଞ୍ଚ। ରାତି 10ଟା 9ଟାରେ ଆମର ଏଇଠି କାମ, ଏଇଠୁ 12ଟା ଯାକେ ଆଉ ଏଇଠି ବସୁ ବସି।
ସେ କେଉଁ ଦଳ?
ଜନ୍ମଦିନ, ସୋନାଲି ଜନ୍ମଦିନରେ।
କେଉଁ ଦଳ କହିବା କହ। ତୋ ବାପା ତ ସ୍କୁଲ ମାଷ୍ଟର ଅଛି, ଆଉ କ'ଣ? ତୋ ବାପା ତ ଚାକିରି ଅଛି, ଆଉ କ'ଣ? ତୋ ବାପା ତୋତେ ମାରୁଛି କି? ମାରୁଛି ତୋ ବାପା?
ନା, ମାରନ୍ତିନି, ଟିକେ ଟିକେ।
ଟିକେ ଟିକେ ମାରନ୍ତି। ପଇସା ପତ୍ର ଦେଉଛି ନା ନାଇଁ ଖର୍ଚ୍ଚ ଫର୍ଚ୍ଚ କରିବାକୁ?
ହଁ।
ହୁଁ। ଆଉ ତୋ ଅଜା ଦେଖାହେଉଛି ମୋତେ ପ୍ରେସ୍ ଛକରେ।
କଣ?
ଛେନା ବିକ୍ରି କରିବାକୁ ଯେଉଁ ବୁଢ଼ା ହେଉଛି।
ହଁ।
ଦେଖାହେଉଛି ମୋତେ। ତୋ କଥା ତ କିଛି କୁହେନି ମୋତେ।
ଅଧିକ କ'ଣ ପବନ କ'ଣ, ସେ ପବନକୁ ଯଦି ମାରିଥାନ୍ତି, ଖାଇଥାନ୍ତି ତାକୁ।